ନମସ୍କାର ଦର୍ଶକ ବନ୍ଧୁ, ଆମର ଏହି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ।
ପ୍ରତିଦିନ ସକାଳୁ କ'ଣ ଖାଇବା ଦ୍ୱାରା କିଡନୀ କେବେ ବି ଖରାପ ହୋଇନଥାଏ? ଅପସନ୍ ଏ ବେଲପତ୍ର, ଅପସନ୍ ବି ତୁଳସୀ ପତ୍ର, ଅପସନ୍ ସି କଲରା ପତ୍ର, ଅପସନ୍ ଡି ଲିମ୍ବ ପତ୍ର। ଟାଇମ୍ ଏବେଠୁ ଷ୍ଟାର୍ଟ ହେଉଛି। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର ହେଲା ବେଲପତ୍ର। ବେଲପତ୍ର ପ୍ରତିଦିନ ସକାଳୁ ଖାଇବା ଦ୍ୱାରା କିଡନୀ ଖରାପ ହୋଇନଥାଏ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପ୍ରତିଦିନ କ୍ଷୀର ସହିତ କ'ଣ ଖାଇଲେ ମସଲ ଗୁଡ଼ିକ ମଜବୁତ ହୋଇଥାଏ? ଅପସନ୍ ଏ ଖଜୁରୀ, ଅପସନ୍ ବି ଗଜାମୁଗ, ଅପସନ୍ ସି ଭଜା ସୋଲା, ଅପସନ୍ ଡି ପାଚଲା କଦଳୀ। ସମୟ ସମାପ୍ତ ହୋଇଯାଇଛି। ଏହାର କ'ଣ ସଠିକ୍ ଆନ୍ସର ଦେଖିବା। ସଠିକ୍ ଆନ୍ସର ହେଲା ଭଜା ସୋଲା। ଭଜା ସୋଲା ଖାଇବା ଦ୍ୱାରା ମସଲ ଗୁଡ଼ିକ ମଜବୁତ ହୋଇଥାଏ। ତେବେ ଫ୍ରେଣ୍ଡସ୍, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। କେଉଁ ପତ୍ରକୁ ଧୂଆଁ ଦେବା ଦ୍ୱାରା ମଶାମାନେ ଜାଗା ଛାଡ଼ି ଚାଲି ଯାଇଥାନ୍ତି? ଅପସନ୍ ଏ ସାରୁ ପତ୍ର, ଅପସନ୍ ବି ପିଜୁଳି ପତ୍ର, ଅପସନ୍ ସି ଆମ୍ବ ପତ୍ର, ଅପସନ୍ ଡି ଅରଖ ପତ୍ର। 5 ସେକେଣ୍ଡ ମାଧ୍ୟମରେ ଆମକୁ ଉତ୍ତର ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର ହେଲା ଅପସନ୍ ଡି ଅରଖ ପତ୍ର। ଅରଖ ପତ୍ର ଧୂଆଁ ଦେବା ଦ୍ୱାରା ମଶାମାନେ ଜାଗା ଛାଡ଼ି ଚାଲି ଯାଇଥାନ୍ତି। ତେବେ ଫ୍ରେଣ୍ଡସ୍, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। କେଉଁ ଦେଶରେ ଗୋଟିଏ ବି ମନ୍ଦିର ନାହିଁ? ଅପସନ୍ ଏ ଫ୍ରାନ୍ସ, ଅପସନ୍ ବି ଚୀନ, ଅପସନ୍ ସି ସାଉଦି ଆରବ, ଅପସନ୍ ଡି ଜାପାନ। ସମୟଟି ଏବେଠାରୁ ସମାପ୍ତ ହୋଇଯାଇଛି। ଅପସନ୍ ସି ସାଉଦି ଆରବ। ସାଉଦି ଆରବରେ ଯେ କି ଗୋଟେ ବି ମନ୍ଦିର ନାହିଁ। ତେବେ ଫ୍ରେଣ୍ଡସ୍, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ଶରୀରରେ ଟାଟୁ କରିବା କାରଣରୁ କେଉଁ ରୋଗ ହୋଇଥାଏ? ଅପସନ୍ ଏ ମଧୁମେହ, ଅପସନ୍ ବି କ୍ୟାନ୍ସର, ଅପସନ୍ ସି ଯକ୍ଷ୍ମା, ଅପସନ୍ ଡି ଚର୍ମ କର୍କଟ। ସମୟଟି ଏବେ ସମାପ୍ତ ହୋଇଯାଇଛି। ଚର୍ମ କର୍କଟ ରୋଗ ହୋଇଥାଏ। ତେବେ ଫ୍ରେଣ୍ଡସ୍, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ଗର୍ଭବତୀ ମହିଳାଙ୍କୁ କେଉଁ ଫଳ ଖାଇବାକୁ ଦେବା ଉଚିତ ନୁହେଁ? ଅପସନ୍ ଏ ଅଙ୍ଗୁର, ଅପସନ୍ ବି ଲିଚୁ, ଅପସନ୍ ସି ନାସପାତି, ଅପସନ୍ ଡି କଞ୍ଚା ଅମୃତଭଣ୍ଡା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର ଅପସନ୍ ଡି କଞ୍ଚା ଅମୃତଭଣ୍ଡା। ସୋ ଫ୍ରେଣ୍ଡସ୍, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। କେଉଁ ଦେଶର ଲୋକ ସାପ ବିଷକୁ ପିଇଥାନ୍ତି? ଅପସନ୍ ଏ ଜାପାନ, ଅପସନ୍ ବି ଚୀନ, ଅପସନ୍ ସି ଜର୍ମାନୀ, ଅପସନ୍ ଡି ଭିଏତନାମ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର ହେଲା ଭିଏତନାମ, ଯିଏକି ସାପ ବିଷକୁ ପିଇ ଯାଇଥାନ୍ତି। ତେବେ ଫ୍ରେଣ୍ଡସ୍, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। କେଉଁ ମାଂସକୁ ଖାଇଲେ ଇଓସିନୋଫିଲିଆ ରୋଗ ସମ୍ପୂର୍ଣ୍ଣ ଭଲ ହୋଇଯାଇଥାଏ? ଅପସନ୍ ଏ ଛେଳି, ଅପସନ୍ ବି ହରିଣ, ଅପସନ୍ ସି କଇଁଛ, ଅପସନ୍ ଡି ମଗର। ତେବେ ଫ୍ରେଣ୍ଡସ୍, ଟାଇମ୍ ସମାପ୍ତ ହୋଇଯାଇଛି। ଦେଖିବା, ରାଇଟ୍ ଆନ୍ସର ହେଉଛି ଅପସନ୍ ଡି ମଗର। ମଗର ଖାଇବା ଦ୍ୱାରା ଇଓସିନୋଫିଲିଆ ଠିକ୍ ହୋଇଯାଇଥାଏ।